କିଛି କୁଆଡ଼େ ନଥିଲା। ଅଚାନକ ହଷ୍ଟେଲ ଭିତରେ ଅସୁସ୍ଥ ହୋଇଗଲେ ଛାତ୍ରୀ। କିଏ ମୁଣ୍ଡ ଧରି ଗଡ଼ିଲା ତ ପୁଣି କିଏ ପେଟ ଧରି ଗଡ଼ିଲା, ଆଉ କିଏ ହାତ ଗୋଡ଼ ଧରି ତଳେ ଗଡ଼ିଗଲା। ଏ ଦୃଶ୍ୟକୁ ଦେଖି ସମସ୍ତେ ଛାନିଆ ହୋଇଗଲେ। ହଠାତ୍ ଛାତ୍ରୀମାନଙ୍କର ଏଭଳି ଅବସ୍ଥା କାହିଁକି ହେଲା, ତାହା କେହି ବି ଜାଣିପାରିଲେନି। କାନ୍ଦ ବୋବାଳି ଚିତ୍କାରରେ ଫାଟି ପଡୁଥିଲା ହଷ୍ଟେଲ ପରିସର, ଆଉ ସମସ୍ତେ ବିକଳ ଚିତ୍କାର କରୁଥାନ୍ତି। ଅଚାନକ ଏଭଳି ଭାବରେ କେମିତି ଅସୁସ୍ଥ ହୋଇଗଲେ ଛାତ୍ରୀ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଭଳି ଯନ୍ତ୍ରଣାରେ ଛଟପଟ ହେଉଥିଲେ ଛାତ୍ରୀ, ଯାହାକୁ ଦେଖି ସଙ୍ଗେ ସଙ୍ଗେ ଛାତ୍ରୀମାନଙ୍କୁ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ଆଉ ତାପରର ଘଟଣା ଶୁଣି ମୁଣ୍ଡରେ ହାତ ଦେଲେ ସମସ୍ତେ। ହଁ ଦର୍ଶକ ବନ୍ଧୁ, ହଠାତ୍ ହଷ୍ଟେଲରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀମାନେ, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଭର୍ତ୍ତି କରାଗଲା।
କ'ଣ ସକାଳେ ଯେଉଁ ଭାତ ତରକାରୀ ଦେଲେ, ସେ ଅସୁବିଧାରୁ ଆସିଲୁ।
କହିଲ।
କ'ଣ ସମସ୍ତଙ୍କର ମୁଣ୍ଡ ବଥା ହେଲା, 6 ଜଣଙ୍କର ମୁଣ୍ଡ ବଥା ହେଲା, କାହାର ତ ପେଟ, ହାତ ଗୋଡ଼ ସବୁ ବିନ୍ଧା ହେଲା ପାଇଁ ଆସିଲୁ। 10 ଜଣ।
ହୁଁ, ଲାଗି ହଁ, ତ କ'ଣ ହେଲା ଖାଦ୍ୟର?
ନାଇଁ। ନାଇଁ, ଖାଦ୍ୟ ନିମ୍ନ ଭାବରେ ଦିଆଯାଉନାହିଁ।
ହଁ, ତ କ'ଣ କେଉଁଥିପାଇଁ ଏଇଟା ହେଲା ବୋଲି ଭାବୁଛ?
କେଉଁଥିପାଇଁ? ସେଇ ସୁପରିଟେଣ୍ଡେଣ୍ଟ ଦିଦି ପାଇଁ ହେଲା ଏଇଟା ସବୁ।
ଆର୍ ବାକି ସବୁ ଦେହ ଭଲ ନଥିଲା ପାଇଁ ଧରିବା ପାଇଁ ଯାଇ। ଆମେ ତ ଜାଣିନୁ ସାର୍। ଗୋଟେ ଝିଅର ଗ୍ୟାଷ୍ଟ୍ରିକ୍ ଅଛି, ତାର ଟାବଲେଟ୍ ସରିଯାଇଥିଲା। ତାର ତାର ମୁଣ୍ଡ ବ୍ୟଥା ହେଲା। ଆହୁରି ଗୋଟେ ଝିଅ, ତାର ହାତରେ କ'ଣ କ'ଣ ବାହାରୁଛି, କୁଣ୍ଡିଆ ଯାକ ହେଇ ବଥ। ଆଉ ଗୋଟେ ଝିଅର ଆଖି ବଥା ଆହୁରି ମୁଣ୍ଡ ବଥା ବୋଲି କହିଲା। ଆହୁରି ଗୋଟେ ଝିଅ କେମିତି ଜାଣିନାହିଁ, ତାର ଆଖି ଟିକେ ଖରାପ ଅଛି, ଆଖି ବଥା, ମୁଣ୍ଡ ବଥା, ପେଟ ବଥା।
ତେବେ ମେଡିକାଲରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଛାତ୍ରୀମାନଙ୍କ ଖାଦ୍ୟରେ ସମସ୍ୟା ଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ଏ କଥାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ।
ସେମିତି କହିବୁ ବୋଲି ସେମିତି କମ୍ପ୍ଲେନ୍ କରୁଛନ୍ତି।
ଅସୁସ୍ଥ ହେଉଛନ୍ତି ଆଉ 4 ଜଣ?
ନାଇଁ ସାର୍।
ଅଛନ୍ତି ତ ସେ ମେଡିକାଲରେ?
ନାଇଁ।
କାରଣ?
ଗୋଟେ ଶିଳ୍ପା ସେଠିର ଆକା, ସେ ଶିଳ୍ପାର ଆକା ଏମିତି ଗୋଡ଼ ବଥା ହେଲା, ସେଟା ଆକା ଜାଣିଛୁ ସାର୍। ଆଉ ସେ ଝିଅମାନର ମୁଣ୍ଡ ବଥା କି ସେଟା ହେଲା ବୋଲି କହିଲେ ସାର୍। ନାଇଁ, ଝିଟିପିଟି ପଡ଼ିନାହିଁ।
ତେବେ ଛାତ୍ରୀମାନେ ଦୈନିକ ଖାଦ୍ୟସୂଚୀ ଅନୁସାରେ ସକାଳ, ମଧ୍ୟାହ୍ନ ଓ ରାତ୍ରି ଭୋଜନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଏବଂ ଜଣେ ଛାତ୍ରୀଙ୍କ ଖାଦ୍ୟରେ ଝିଟିପିଟି ବାହାରିବା ଅଭିଯୋଗ କରିଛନ୍ତି। କିନ୍ତୁ ମୁଖ୍ୟ ରୋଷେୟା ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
ସାର୍, ସେ ଝିଟିପିଟି ପଡ଼ିବା କଥା ପୁରା ମିଛ କହୁଛନ୍ତି ସାର୍। ମୁଁ ତ ଏଠି ରହୁଛି, ସବୁ ତ ଦେଖା ଚାହାଁ କରୁଛି ସାର୍। ନାଇଁ ସାର୍, ସେଇଟା ମିଛ।
ସ୍କୁଲର ବର୍ତ୍ତମାନ
ସ୍କୁଲର ବ୍ୟବସ୍ଥା ତ ସବୁ ହେଡ଼୍ ସାର୍ ହ୍ୟାଣ୍ଡଲିଂ କରୁଛନ୍ତି।
ତ ଆପଣ ଜାଣିବାରେ
ଆଉ ସୁପରିଟେଣ୍ଡେଣ୍ଟ। ହଁ ସାର୍, ଆଉ ଏଠି ରୋଷେଇ ଘର ବି ଭଲ ନାହିଁ ସାର୍। ଆଉ ୱାଚମ୍ୟାନ୍ ପାଇଁ ବାହାରେ ରୁମ୍ ବି ନାହିଁ ସେ ରାତି ଜଗିବା ପାଇଁ ଝିଅମାନଙ୍କୁ। ମୋର ଦେହ ଯଦି ଖରାପ ହେଲା, ଅସୁସ୍ଥ ହେଲା, ମାନେ ମୁଁ ଯଦି ଯିବି, ଆପ୍ଲିକେସନ୍ ଦେଇକି ଯାଇଥାଉଛି, ହେଲେ ସେ ସମୟରେ କେହି ଆସିକି ଝିଅମାନଙ୍କ ପାଖରେ ରହୁନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍।
ତେବେ ଛାତ୍ରୀମାନେ ଡାକ୍ତରଖାନାରେ ଭର୍ତ୍ତି ହେବା ଖବର ପାଇ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିଲିଗୁମା ସୁଭାଷ ଚନ୍ଦ୍ର ବୋଷ ଛାତ୍ରୀ ନିବାସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଖାଦ୍ୟ ଖାଇବାରୁ ପିଲାଙ୍କର ଏଭଳି ହୋଇନାହିଁ, କିନ୍ତୁ ନିୟମ ଅନୁସାରେ ଖାଦ୍ୟ ଦିଆଯାଉନାହିଁ ଓ ହଷ୍ଟେଲରେ ଅନେକ ସମସ୍ୟା ରହିଛି। ଆଉ ସୂଚନା ଫଳକ ଅନୁସାରେ ଆଜିଠୁ ଖାଦ୍ୟ ଦିଆଯିବ ଓ ଛୋଟ ଛୋଟ ସମସ୍ୟାକୁ ଖାଦ୍ୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବଦଳାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ସେମାନଙ୍କର ଖାଦ୍ୟ ପାଇଁ ସେମାନେ ହସ୍ପିଟାଲ ହେଇନଥିଲେ। ତାଙ୍କର ଇଣ୍ଟରନାଲ ଇସ୍ୟୁ ଥିଲା, ପିଲାମାନଙ୍କୁ ଜ୍ୱର ହେଇଯାଇଥିଲା, ମୁଣ୍ଡ ଥିଲା, ସେଇଥିପାଇଁ ସେମାନେ ଯାହା ଡକ୍ଟର ରିପୋର୍ଟ ଦେଇଛନ୍ତି, ଖାଦ୍ୟ ପାଇଁ ଦେହ ଖରାପ ହେଇନାହିଁ। କିନ୍ତୁ ଆଜି ଆମେ ଭିଜିଟ୍ କରିଥିଲୁ ସେ ବିଦ୍ୟାଳୟ ହଷ୍ଟେଲ, ପିଲାଙ୍କ ସହିତ ଇଣ୍ଟରାକ୍ଟ କଲୁ। ପିଲାମାନେ ଯାହା ତାଙ୍କର କମ୍ପ୍ଲେନ୍ ଅଛି ଯେ ସେଠି ନିମ୍ନମାନର ଖାଦ୍ୟ ଦିଆଯାଉଛି, ମେନୁ ଅନୁସାରେ ଦିଆଯାଉନି, ପ୍ଲସ୍ ବେସିକ୍ ରିକ୍ୱାରମେଣ୍ଟ ଯାହା ଦିଆଯାଏ ସେଇଟା ଦିଆଯାଉନି। ଅନୁସାରେ ଆମେ ତାଙ୍କୁ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ହଟେଇ ଦେଲୁ, ସେ ହଷ୍ଟେଲ ଦାୟିତ୍ୱରେ ଥିଲେ, ପ୍ଲସ୍ ହେଡ଼ମାଷ୍ଟରଙ୍କୁ ସୋକଜ୍ କରାହେଉଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।